ଛାତ୍ର ଅବସ୍ଥାରୁ ବିଜୁବାବୁଙ୍କ ସହିତ କାମ କରିଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକ ହେବାର ସୁଯୋଗ ଦେଇଥିଲେ ଏବଂ କାମ ବି କରିଛି। ତେଣୁ ମୁଁ ସବୁବେଳେ ପ୍ରସ୍ତୁତ ଥାଏ ଲୋକଙ୍କ ସହିତ ରହିବା ପାଇଁ, କାମ କରିବା ପାଇଁ। ବିଧାୟକ ହୁଏ, ବିଧାୟକ ନ ହୁଏ, ଦଳର ଯେକୌଣସି କାମ ପାଇଁ ଶୃଙ୍ଖଳିତ ଭାବରେ ମୁଁ ଥାଏ। କିନ୍ତୁ ଯଦି ନିର୍ବାଚନ କଥା କହିବେ 24 ପାଇଁ, ମୁଁ ନିର୍ବାଚନ ମଇଦାନ ପାଇଁକି ନିଜେ ପ୍ରସ୍ତୁତ ବି ଅଛି। ଧନ୍ୟବାଦ। ଆଜି ଗଣ୍ଡରପୁର ଠାରେ ନୂତନ ବର୍ଷର ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ଯୁବ ବନ୍ଧୁମାନେ ଏବଂ ଗ୍ରାମବାସୀମାନେ କରିଛନ୍ତି। ମୁଁ ଦେଖୁଛି କେବଳ ଗଣ୍ଡରପୁର ନୁହେଁ, ପାଞ୍ଚ ପଞ୍ଚାୟତରୁ ମଧ୍ୟ ମା ମାନେ ଆସିଛନ୍ତି, ଗୁରୁଜନ ମାନେ, ଯୁବ ବନ୍ଧୁମାନେ ଆସିଛନ୍ତି। ପ୍ରତିବର୍ଷ ଏଠାରେ କରାଯାଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ। କୋଭିଡ ପାଇଁ ଯଦିଓ 2 ବର୍ଷ ସେମାନେ ବନ୍ଦ ରଖିଥିଲେ, ପୁନର୍ବାର ଆରମ୍ଭ କରିଛନ୍ତି। ମୁଁ ସବୁ ବର୍ଷ ଆସେ, ବିଧାୟକ ନଥିଲା ବେଳେ ଆସୁଥିଲି, ବିଧାୟକ ହେଲା ବେଳେ ଆସିଲି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ବି ଡାକିଛନ୍ତି ଏବଂ ଆସିଛି, ସେମାନଙ୍କ ସହିତ ମିଶୁଛି। ଖୁସି ଲାଗୁଛି ଯେ ସେମାନେ ନୂତନ ବର୍ଷରେ ନୂତନ ଉନ୍ମାଦନା ସହିତ ସମସ୍ତେ ଅଛନ୍ତି। କେଉଁଭଳି ଭାବରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବଂ ଭୋଜିଭାତ ବି କରିଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦଉଛି ଏବଂ ଧନ୍ୟବାଦ ଦଉଛି ସେମାନଙ୍କର ପାଞ୍ଚ ପଞ୍ଚାୟତରେ ବିଶେଷ ଭାବରେ ବହୁତ ଗୁଡେ କାର୍ଯ୍ୟକ୍ରମ ବି ହେଇଛି, ଉନ୍ନତିମୂଳକ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସାମାନ୍ୟ 5ଟି ଅଧ୍ୟକ୍ଷ ମଧ୍ୟ ସକାରାତ୍ମକ ପଦକ୍ଷେପ ସବୁବେଳେ ନେଉଛନ୍ତି ରାଜ୍ୟ ସରକାରଙ୍କ ପାଇଁ।
କାମ କରିଛନ୍ତି ଏବଂ ଲୋକଙ୍କ ହୃଦୟରେ ବି ଅଛନ୍ତି। ତ ଏଥର ଯୋଉ ନିର୍ବାଚନ ହବ, କେତେ ଆପଣ ଆଶାୟୀ ଅଛନ୍ତି ଏବଂ
ମୁଁ ଛାତ୍ର ଅବସ୍ଥାରୁ ବିଜୁବାବୁଙ୍କ ସହିତ କାମ କରିଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକ ହେବାର ସୁଯୋଗ ଦେଇଥିଲେ ଏବଂ କାମ ବି କରିଛି। ତେଣୁ ମୁଁ ସବୁବେଳେ ପ୍ରସ୍ତୁତ ଥାଏ ଲୋକଙ୍କ ସହିତ ରହିବା ପାଇଁ, କାମ କରିବା ପାଇଁ। ବିଧାୟକ ହୁଏ, ବିଧାୟକ ନ ହୁଏ, ଦଳର ଯେକୌଣସି କାମ ପାଇଁ ଶୃଙ୍ଖଳିତ ଭାବରେ ମୁଁ ଥାଏ। କିନ୍ତୁ ଯଦି ନିର୍ବାଚନ କଥା କହିବେ 24 ପାଇଁ, ମୁଁ ନିର୍ବାଚନ ମଇଦାନ ପାଇଁକି ନିଜେ ପ୍ରସ୍ତୁତ ବି ଅଛି।